ଏହି ଫୁଲଠୁ ସବୁବେଳେ ରୁହନ୍ତୁ ଦୂରରେ। ଏହି ଫୁଲ ଦେଖିବାକୁ ସୁନ୍ଦର, ହେଲେ ନେଇଯାଇପାରେ ଆପଣଙ୍କ ଜୀବନ। ଏହି ଫୁଲ ପାଖରେ ମଣିଷ ରହିଲେ ହୁଏ ହାର୍ଟ ଆଟାକ୍। ବିଶେଷଜ୍ଞଙ୍କ ବଡ଼ ସୂଚନା, ହୋଇଯାଆନ୍ତୁ ସତର୍କ। ଆପଣଙ୍କ ଘର ନିକଟରେ ରହିଛି କି ଏହି ଫୁଲ? ଆପଣ ଏହି ଫୁଲର ପ୍ରେମରେ ହେଉଛନ୍ତି କି ମତୁଆଲା? ଆପଣ ଏହି ଫୁଲର ସୌନ୍ଦର୍ଯ୍ୟରେ ହୋଇପଡୁଛନ୍ତି କି ଆତ୍ମବିଭୋର? ହୋଇଯାଆନ୍ତୁ ସାବଧାନ, ଏହି ଫୁଲ ନେଇଯାଇପାରେ ଆପଣଙ୍କ ଜୀବନ। ଏହି ଫୁଲ ପାଇଁ ଘଟିଥାଏ ହାର୍ଟ ଆଟାକ୍। ହଁ ଦର୍ଶକ ବନ୍ଧୁ, ଦୁନିଆରେ ଅନେକ ଫୁଲ ଅଛି ଯାହା ମଣିଷଙ୍କୁ ଆକର୍ଷିତ କରେ। ମଣିଷ ନ ଚାହିଁ ମଧ୍ୟ ସେ ଫୁଲ ନିକଟକୁ ଧାଇଁ ଯାଇଥାନ୍ତି। ଗଛରେ ଯେତେବେଳେ ଫୁଲ ହସି ହସି ଖେଳୁଥାଏ, ସେହି ସମୟରେ ଜଣେ ପ୍ରକୃତି ପ୍ରେମୀ ହୁଅନ୍ତୁ ବା ସାଧାରଣ ମଣିଷ, ସେ ଆନମନା ହେବା ସ୍ୱାଭାବିକ କଥା। ହେଲେ ବର୍ତ୍ତମାନ ସମୟରେ ହାର୍ଟ ଆଟାକ୍ ଏକ ସାଧାରଣ କଥା ହୋଇଯାଇଛି। ସାଙ୍ଗେ ସାଙ୍ଗେ ହସି ଖେଳି ଆପଣଙ୍କ ସହ କଥା ହେଉଥିବା ମଣିଷଟି ଏହି ସାଙ୍ଗେ ସାଙ୍ଗେ ଭିତରେ ହାର୍ଟ ଆଟାକରେ ଆଖି ବୁଜି ଆରପାରିକୁ ଚାଲିଯାଉଛି। ଆପଣ ବି ହତବାକ ହୋଇପଡୁଛନ୍ତି, ଯେଉଁ ମଣିଷକୁ ଆପଣ କିଛି ସମୟ ପୂର୍ବରୁ ଦେଖିଥିଲେ, ସେ କେମିତି ମରିପାରିବ? କିନ୍ତୁ ଦର୍ଶକ ବନ୍ଧୁ, ଯଦିଓ ହାର୍ଟ ଆଟାକ୍ ପାଇଁ ଅନେକ କାରଣ ଡାକ୍ତରମାନେ କହିଥାନ୍ତି, ତେବେ ବର୍ତ୍ତମାନ ବିଶେଷଜ୍ଞମାନେ ଏପରି ଏକ ବଡ଼ ଖୁଲାସା କରିଛନ୍ତି, ଯାହା ଶୁଣିବା ପରେ ଆପଣ ବି ଚକିତ ହୋଇଯିବେ। ଆପଣ ନିଜ କାନକୁ ବିଶ୍ୱାସ କରିପାରିବେ ନାହିଁ ଏମିତି ଘଟିଥାଇପାରେ ବୋଲି। ହଁ ଆଜ୍ଞା, ଏକ ଫୁଲ ଆପଣଙ୍କ ଜୀବନ ନେଇଯାଇପାରେ। ଯଦି ଆପଣଙ୍କ ଘରର ଚାରିପାଖରେ ଏହି ଫୁଲ ଗଛ ଥାଏ, ଯଦି ଆପଣ ଏହି ଫୁଲର ଚମତ୍କାର ସୁନ୍ଦରତା ଦେଖି ତା ପାଖକୁ ଟାଣି ହୋଇଯାଉଛନ୍ତି, ତାକୁ ନିଜ ହାତରେ ଛିଡ଼ାଇ ଆଣି ତା ସୁନ୍ଦରତା ଦେଖୁଥାନ୍ତି, ତେବେ ଏହି ଫୁଲ ଆପଣଙ୍କ ଜୀବନ ମାତ୍ର କିଛି ମିନିଟରେ ନେଇଯାଇପାରେ। ଏକଥା ଆମେ କହୁନୁ, ଏହା ବିଶେଷଜ୍ଞମାନେ ଦାବି କରିଛନ୍ତି। ହାର୍ଟ ଆଟାକ୍ ବହୁତ ମାତ୍ରାରେ ବୃଦ୍ଧି ପାଉଥିବା ବେଳେ ବିଶେଷଜ୍ଞମାନଙ୍କ ଏହି ଦାବି ସମସ୍ତଙ୍କୁ ଚକିତ କରିଦେଇଛି। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଆସନ୍ତୁ ଜାଣିବା ସେଇ ଫୁଲଟି କେଉଁ ଫୁଲ, ଯେଉଁ ଫୁଲ ମଣିଷର ଜୀବନ ପ୍ରତି ଘାତକ ସାଜିପାରେ। ଏହି ଫୁଲ ଦେଖନ୍ତୁ ଆଉ ଏହାର ସୌନ୍ଦର୍ଯ୍ୟକୁ ଦେଖନ୍ତୁ। ସୌନ୍ଦର୍ଯ୍ୟ ବିଷୟରେ କଥାବାର୍ତ୍ତା ଆସିଲେ ସମସ୍ତେ କୁହନ୍ତି, ଫୁଲ ଅପେକ୍ଷା ଅଧିକ ସୁନ୍ଦର ଆଉ କଣ ବା ହୋଇପାରେ? ପ୍ରକୃତିର ଏହା ହେଉଛି ଏକମାତ୍ର ଜିନିଷ ଯାହା ମଣିଷକୁ ସୌନ୍ଦର୍ଯ୍ୟର ପ୍ରକୃତ ପରିଭାଷା ଜଣାଇଥାଏ। ସେମାନଙ୍କର ସୁଗନ୍ଧ ଆମ ମନକୁ ଖୁସି କରେ ଏବଂ ସେମାନଙ୍କର ବିଭିନ୍ନ ରଙ୍ଗ ଜୀବନକୁ ରଙ୍ଗୀନ କରିଥାଏ। ହେଲେ ଏହି ଫୁଲ ଆପଣଙ୍କ ଜୀବନ ପାଇଁ କ୍ଷତିକାରକ ହୋଇଥାଏ। ଆଜି ଆମେ ଆପଣଙ୍କୁ ଏପରି ଏକ ଫୁଲ ବିଷୟରେ କହିବାକୁ ଯାଉଛୁ, ଯାହାକୁ ଦେଖିବା ବହୁତ ସୁନ୍ଦର, କିନ୍ତୁ ଯେତିକି ସୁନ୍ଦର ଏହା ମଧ୍ୟ ସମାନ ବିପଦପୂର୍ଣ୍ଣ ମଣିଷର ଜୀବନ ପାଇଁ। ଆମେ କହୁଥିବା ଏହି ଫୁଲର ନାମ ହେଉଛି ଫକ୍ସ ଗ୍ଲୋଭ। ଫକ୍ସ ଗ୍ଲୋଭ ଫୁଲ ସାଧାରଣତଃ ହର୍ବାଲ ଔଷଧରେ ବ୍ୟବହୃତ ହୁଏ, କିନ୍ତୁ ଏହା ମଧ୍ୟ ମଣିଷ ପାଇଁ ସାଂଘାତିକ ହୋଇଥାଏ। ଏକ ରିପୋର୍ଟ ଅନୁଯାୟୀ ଫକ୍ସ ଗ୍ଲୋଭ ଫୁଲରେ କାର୍ଡିଆକ୍ ଗ୍ଲାଇକୋସାଇଡ୍ ନାମକ ଏକ ଶକ୍ତିଶାଳୀ ଯୌଗିକ ଅଛି, ଯାହା ଆମ ଶରୀର ପାଇଁ ବିଷାକ୍ତ ଅଟେ ବୋଲି ବିଶେଷଜ୍ଞମାନେ ପ୍ରକାଶ କରିଛନ୍ତି। ଏହା ପାଖରେ ରହିବା ଦ୍ୱାରା ହୃଦୟ ସମ୍ବନ୍ଧୀୟ ରୋଗ ହୋଇପାରେ। ଏହି ଫୁଲ ଯୋଗୁଁ ଜଣେ ବ୍ୟକ୍ତି ହଠାତ୍ ହୃଦଘାତର ଶିକାର ହୋଇପାରନ୍ତି ବୋଲି କୁହାଯାଉଛି। ତେଣୁ ଏହି ଫୁଲଠୁ ସବୁବେଳେ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ଏହି ଫୁଲ ପାଖରୁ ସବୁବେଳେ ଦୂରତା ବଜାୟ ରଖନ୍ତୁ।